Good morning, welcome to SK Education Track. ଆଜି ଆମେ ଶିକ୍ଷା ପ୍ରସଙ୍ଗ ଅବସରରେ ଆଲୋଚନା କରିବା। ଟପିକ୍ର ନାଁ ରହିଛି course, career, correction and confirm. ଏହି ଚାରୋଟି ବିନ୍ଦୁ ଉପରେ ଆଲୋଚନା କରିବା, ଚାରୋଟି ୱାର୍ଡ ଉପରେ ଆଲୋଚନା କରିବା। ଏହାର ଇମ୍ପାକ୍ଟ ଆମର learning process, training process and orientation program, ଏପରି ଅନେକ ପ୍ରୋସେସ୍ ଯଦି ଆମେ ଯିବା, ତାହେଲେ ଆମେ ପ୍ରଥମେ ଦେଖିବା NCERT, SCERT and OPEPA। ଏହି NCERT ଏବଂ SCERT ଦ୍ୱାରା ପୁରା ଭାରତ ଏହି ଦୁଇଟି ପ୍ରକ୍ରିୟା ଦ୍ୱାରା ଶୈକ୍ଷିକ ପ୍ରକ୍ରିୟାକୁ ଆମେ ଦେଖି ଆସୁଅଛୁ। ଜାତୀୟ ଯେଉଁ ନୂଆ ଶିକ୍ଷାନୀତିରେ କିଛି ପରିବର୍ତ୍ତନ ଘଟିଛି, ତଥାପି ଆମେ ଯଦି ଆଲୋଚନା କରିବା, ଏସ୍ସିଇଆରଟିରେ ଯେତେ ଛାତ୍ରଛାତ୍ରୀମାନେ ପାଠ ପଢ଼ାଉଛନ୍ତି, ପଢ଼ୁଛନ୍ତି, ଏନ୍ସିଇଆରଟିରେ ତାହାର ସଂଖ୍ୟା ନିଶ୍ଚିତ ଭାବରେ କମ୍। ଏହାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଅର୍ଥାତ୍ ଯେତେବେଳେ ଆମେ ବିଭିନ୍ନ ସ୍ଥାନରେ ଷ୍ଟୁଡେଣ୍ଟମାନଙ୍କର ସଫଳତାକୁ ନେଇ ଯେତେବେଳେ ଜଣେ ସାମ୍ବାଦିକ ହିସାବରେ ଯେତେବେଳେ ଆମେ କିଛି ପ୍ରଶ୍ନ କରୁ ଯେ NCERT ଓ SCERT କେଉଁ ଟେକ୍ସଟ ବୁକ୍ ତମ ସଫଳତା ପଛରେ ଦାୟୀ, ସେହି ସମୟରେ ଅଧିକାଂଶ ଷ୍ଟୁଡେଣ୍ଟ ମାନେ କହୁଛନ୍ତି NCERT ବହି ଫଲୋ କରିବାକୁ ପଡ଼ିବ। SCERT ବହିକୁ ଅଣଦେଖା ନ କରିବା ପାଇଁ, ଅଣଦେଖା କରିବା ପାଇଁ ଏଇ ଦୁଇଟି ତଥ୍ୟ ଦେବା ପୂର୍ବରୁ ସେମାନେ SCERT ବହିକୁ ଅଧିକ ପ୍ରିଫରେନ୍ସ କରୁଛନ୍ତି। ଆଉ ଦେଖାଯାଉଛି ମଧ୍ୟ UPSC, OPSC, Staff Selection Commission, banking, railway ଏପରି ଅନେକ ପରୀକ୍ଷା ଯଦି ଆମେ ଦେଖିବା, ସେହି ସମୟରେ SCERT ଅପେକ୍ଷା ଏନ୍ସିଇଆରଟିରୁ ମାକ୍ସିମମ୍ କୋଶ୍ଚିନ୍ ଆସୁଛି। ତାର ଅର୍ଥ ଆମେ ନିହାତି ଭାବରେ ଯେତେବେଳେ ଅଧିକାଂଶ ଷ୍ଟୁଡେଣ୍ଟ ମାନେ SCERT ବେଲ୍ଟରେ ପାଠ ପଢ଼ୁଛନ୍ତି, ଯେତେବେଳେ ସେମାନେ କମ୍ପିଟେଟିଭ ପରୀକ୍ଷାରେ ଭାଗ ନେଉଛନ୍ତି, ସେହି ସମୟରେ NCERT text book ବା NCERT related question ଗୁଡ଼ିକ ସେଥିରେ ପୁଟ୍ କରାଯିବ। ତାହେଲେ SCERT ପିଲା ପଛରେ ପଢ଼ିବା ସ୍ୱାଭାବିକ ହେଇପଡ଼ିଥାଏ। ତାହେଲେ ଏଥିରେ କୋର୍ସ ଏବଂ କ୍ୟାରିୟର ଭିତରେ ଗୋଟେ ବ୍ୟାରିୟର ତିଆରି ହେଲା। ସେତେବେଳେ ସେମାନେ କରେକ୍ସନ କରିପାରିବେ ନାହିଁ। ଯେତେବେଳେ କୌଣସି ଲେଭେଲକୁ ସେମାନେ ଯିବେ, କରେକ୍ସନ କରିବା ପାଇଁ ଚ୍ୟାଲେଞ୍ଜ ତିଆରି ହେବ। କାରଣ SCERT ଏବଂ NCERT ଏ ଯେଉଁ ରହିଛି ବୋର୍ଡ ଯେଉଁ ରହିଛି, ଏଇ ବୋର୍ଡ ଭିତରେ ଗୋଟିଏ ଗ୍ୟାପ୍ ତିଆରି ହେଉଛି। ସେ ଗ୍ୟାପ୍କୁ ଫିଲ୍ଅପ୍ କରିବା ପାଇଁ SCERT ଏବଂ NCERT ଯେଉଁ କ୍ୱେଶ୍ଚିନ୍ ଫର୍ମେସନ୍ କରାଯାଉଛି ବିଭିନ୍ନ କମ୍ପିଟେଟିଭ ପରୀକ୍ଷାରେ, ଆମେ ଦେଖୁଛୁ ବର୍ତ୍ତମାନ NCERT ପିଲାମାନେ SCERT ପିଲାମାନଙ୍କ ଅପେକ୍ଷା ଅଧିକ ସଫଳତା ପାଉଥିବାର ନଜିର ରହିଛି। କିମ୍ବା ଯଦି ସେମାନେ ସଫଳତା ପାଇଛନ୍ତି, ସେମାନେ NCERT ବହିକୁ ରେଫରେନ୍ସ କରନ୍ତି। ଅର୍ଥାତ୍ ଜଣେ SCERT ବହି ପଢ଼ିଲା ପରେ ଆଉ ଥରେ NCERT ବହି ଫଲୋ କରିବା ପାଇଁ ସେ ବାଧ୍ୟ ହେଉଛି। ଏହାଦ୍ୱାରା ନିହାତି ଭାବରେ SCERT NCERT ଭିତରେ ଗୋଟେ ନିହାତି କିଛି ଗୋଟେ ସମସ୍ୟା ସୃଷ୍ଟି ହେଉଛି, ଯାହାକି ଆପଣ ସୂକ୍ଷ୍ମରେ ଅନୁଭବ କରିପାରୁଥିବେ। ତା ସହିତ ଆମେ ଦେଖିବା ଓପେପା। ଓପେପାର full form Odisha Primary Education Programme Authority। ଏହା କାହା ଅଣ୍ଡରରେ ଆସୁଛି ଆପଣ ବୁଝିପାରୁଥିବେ। NCERT under ନା SCERT ଅଣ୍ଡରରେ ବୁଝିପାରୁଥିବେ। ତେଣୁ ଓପେପାର କଣ୍ଟ୍ରୋଲ କମାଣ୍ଡ ବା ତାଙ୍କର ଅଥରିଟି ଏବଂ ରେଫରେନ୍ସ ଯାହା ବି ରହୁଛି ବିଷୟ, ନିହାତି ଭାବରେ SCERT ଦ୍ୱାରା ଓପେପା କଣ୍ଟ୍ରୋଲ ରହୁଛି। ଯେତେବେଳେ ଦେଶ, ରାଜ୍ୟ, ଜିଲ୍ଲାର ଷ୍ଟୁଡେଣ୍ଟ ମାନେ କମ୍ପିଟେଟିଭ ଓରିଏଣ୍ଟେସନ ହେଉଛନ୍ତି, ସେହି ସମୟରେ NCERT ବହିକୁ ଯଦି ଆମେ ଅଧିକ ଟାର୍ଗେଟ କରିବା, SCERT ବହିକୁ ଯଦି ଆମେ ଟିକେ ଅବହେଳା କରିବା, ଅର୍ଥାତ୍ ଯେଉଁ ଭାଇ ଭଉଣୀମାନେ NCERT ବହିକୁ ଫଲୋ କରୁଛନ୍ତି, ସେମାନେ NCERT ରୁ କୋଶ୍ଚିନ୍ ତିଆରି କରିବା ସ୍ୱାଭାବିକ। ଅର୍ଥାତ୍ ଆମେ ଅନୁଭବ କରିପାରୁଛେ, ଏହା କୋଶ୍ଚିନ୍ସ ମେକର୍ସ ମାନେ ମଧ୍ୟ ବିଲଙ୍ଗସ୍ ଟୁ NCERT ବୋଲି ଆମେ ଅନୁଭବ କରୁଛୁ। ଏକ୍ଜାକ୍ଟ ଆମେ କହିପାରିବୁ ନାହିଁ। ଯେଉଁମାନେ ବ୍ୟାଙ୍କିଂ, ରେଲୱେ, ଷ୍ଟାଫ୍ ସିଲେକ୍ସନ କୋଶ୍ଚିନ୍ରେ ବା କୋଶ୍ଚିନ୍ ମେକର ଅଛନ୍ତି, ତାଙ୍କର ଯେଉଁ ଏକ୍ଜାମ ବଡି ରହିଛି, ସେ ବଡିର ମାକ୍ସିମମ୍ ଷ୍ଟୁଡେଣ୍ଟସ୍ NCERT ବେଲ୍ଟର ଯାହା ଆମେ ଅନୁଭବ କରୁଛୁ, ସେଇ ଆଧାରରେ ମାକ୍ସିମମ୍ କୋଶ୍ଚିନ୍ NCERT ଫର୍ମାଟରେ ଆସିଥାଏ, ଯେଉଁ ଆମର OMR ହଉ ବା ଡେସ୍କ୍ରିପସନ ହଉ, ଯାହା ବି ହଉନା କାହିଁକି। ଅର୍ଥାତ୍ ଯେତେବେଳେ SCERT ପିଲା ସେଇ ସମୟରେ NCERT ଇନଫ୍ଲୁଏନ୍ସରେ, NCERT ଯେଉଁ ବ୍ୟାକଗ୍ରାଉଣ୍ଡରେ ଆସିନଥିବ, ତାହେଲେ ସେ ପିଲାମାନଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ଆମେ ଯଦି ଦେଖିବା OTET, CTET, National Talent Test, ଏପରି ଅନେକ ଯେତେବେଳେ କରାଯାଉଛି, ସେଗୁଡ଼ିକ ପ୍ରାୟତଃ ଲିଙ୍କ ରହୁଛି SCERT ସହିତ। ଯେତେବେଳେ ଜଣେ ପିଲା +2 କିମ୍ବା ଗ୍ରାଜୁଏସନ୍ ପରେ ଦେଖାଯାଉଛି, SCERT ଫର୍ମାଟରେ ସିଏ ପଳେଇ ଆସୁଛି। ଅର୍ଥାତ୍ ଏ ଯେଉଁ ବ୍ୟାରିୟର ତିଆରି ହେଉଛି, ଏ ଯେଉଁ ମାନେ ହଡଲ୍ସ ତିଆରି ହେଉଛି, ଏଇ ହଡଲ୍ସକୁ ଆମେ କମାଇବାକୁ ହେଲେ ଆମେ ଗୋଟିଏ ବୋର୍ଡ କରାଯିବ।
ଦେଶ ସାରା ଗୋଟିଏ ବୋର୍ଡ଼ କରାଯିବ, ତାହେଲେ କିପରି ହୁଅନ୍ତା? ଆପଣମାନେ ମତାମତ ଦେବେ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଆମେ ଆପଣଙ୍କୁ ପ୍ରଶ୍ନ ଦେଉଛୁ, ଆପଣ ଉତ୍ତର ଦ୍ୱାରା ତାକୁ ସାକାର କରିବେ। ଯେତେ ଆପଣଙ୍କର ଗଠନମୂଳକ ଫିଡ଼ବ୍ୟାକ୍ ଆସିପାରିବ, ସୋସିଆଲ ମିଡ଼ିଆରେ ତାକୁ ଆମେ ଇମ୍ପାକ୍ଟ କରିପାରିବା, ବହୁତ ବ୍ୟକ୍ତିମାନଙ୍କୁ ଆମେ ପଠାଇ ପାରିବା। ଯେତେବେଳେ ସିଂହଭାଗ ଲୋକମାନଙ୍କର ଫିଡ଼ବ୍ୟାକ୍ ପ୍ରପର ଏଜୁକେସନ୍ ପଲିସିକୁ ଛୁଇଁ ପାରିବ, ସେହି ସମୟରେ ଏନ୍ସିଆର୍ଟି ଏବଂ ଏସ୍ସିଇଆର୍ଟିର ଯେଉଁ ପାରାଲାଲ ତିଆରି ହୋଇପାରିବ। ତେଣୁ ଭିଡ଼ିଓ ଦେଖିଲା ପରେ ଗଠନମୂଳକ ମତାମତ ଦେବା ପାଇଁ ଅନୁରୋଧ କରାଯାଉଛି। ଆମେ ଏହାକୁ ବିଭିନ୍ନ ପ୍ରକାର ସୋସିଆଲ ସାଇଟ୍ରେ ଲଞ୍ଚ କରୁଛୁ। ପ୍ରଥମ କଥା ହେଲା ଫେସବୁକ୍, ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଇନଷ୍ଟାଗ୍ରାମ ଏବଂ ଆମର ଟେଲିଗ୍ରାମ, ଏହା ସହିତ ଟ୍ୱିଟର, ଯାହାକି ଅଧିକାଂଶ ଲୋକମାନେ ସାମିଲ ଅଛନ୍ତି, ଏପରି ଡେଲି ହଣ୍ଟ, ଏପରି ଅନେକ ସୋସିଆଲ ସାଇଟ୍ରେ ଆମେ ଏହାକୁ ଲଞ୍ଚ କରୁଛୁ। କରିବାର ଉଦ୍ଦେଶ୍ୟ ହେଉଛି ଯେ ବାସ୍ତବିକ ଆମ ମନରେ ଯେଉଁ ଚିନ୍ତନ ତିଆରି ହେଇଛି, ସେ ଚିନ୍ତନକୁ ଆମେ ପରିପ୍ରକାଶ କରୁଛୁ। ଆମେ ଯାହା କହୁଛୁ ତାହା 100% ସତ, ଏହା ମଧ୍ୟ ଆପଣ ଗ୍ରହଣ କରିବା ଉଚିତ ନୁହେଁ। ଆଉ ଆମେ ଯାହା ବି କହୁଛୁ ତାହା କେତେ ଠିକ୍ ଆପଣ ସମୀକ୍ଷା କରିବେ। ଆମେ ଆପଣଙ୍କୁ ଏହା ପ୍ରେସର କରାଉନାହୁଁ, ଏହା ଆମେ ଆପଣଙ୍କୁ ଆମର ଏକ୍ସପିରିଏନ୍ସକୁ ଜାହିର କରାଉନାହୁଁ। ଆମେ ଆପଣମାନଙ୍କର ଫିଡ଼ବ୍ୟାକ୍ ମାଗୁଛୁ, ଆମେ ଆମ କଥାକୁ ଚେକଅପ୍ କରିବା ପାଇଁ ଆପଣମାନଙ୍କର ମତାମତ ମାଗୁଛୁ। ଏଇ ମତାମତ ଦ୍ୱାରା ଆମେ ବିଭିନ୍ନ ଅଥରିଟିମାନଙ୍କୁ ଏହା ପହଞ୍ଚାଇ ପାରିବା। ସେମାନଙ୍କର ସମୀକ୍ଷା କରିବାର ଦକ୍ଷତା ରହିଛି, ସେମାନେ ଆମର ବହୁତ ଆଗରେ ଅଛନ୍ତି, ଯାହାଦ୍ୱାରା ରାଷ୍ଟ୍ର ନିର୍ମାଣ ଦାୟିତ୍ୱ ସେମାନଙ୍କୁ ଦିଆଯାଇଛି। ସେମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚି ପାରିବ। ପହଞ୍ଚି ପାରିବା ପରେ ସେମାନେ ଚିନ୍ତନ କରିବେ ବାସ୍ତବିକ ଯେ ଏ ଭିଡ଼ିଓର ଭ୍ୟାଲ୍ୟୁଜ୍ ଫରେ ଏ ଭଳିଆ ମନ୍ତବ୍ୟ ଆସିଛି ବା କମେଣ୍ଟ ଆସିଛି, ତେଣୁ ଏହାକୁ ଆମେ ଆଗାମୀ କିଛି ବର୍ଷ ପରେ ଏହାକୁ ଇମ୍ପ୍ଲିମେଣ୍ଟ କରିବା। ଏଭଳିଆ ଚିନ୍ତନ ପ୍ରକ୍ରିୟା ଆରମ୍ଭ ହେବ। ତୃଣମୂଳ ସ୍ତରରୁ ଆମେ ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ ଯଦି ପରିବର୍ତ୍ତନ କରିବା ପାଇଁ ଚାହିଁବା, ବର୍ତ୍ତମାନ ସୋସିଆଲ ମିଡ଼ିଆର ବଡ଼ ଇମ୍ପାକ୍ଟ ରହିଛି। ତେଣୁ ସୋସିଆଲ ମିଡ଼ିଆ ଦ୍ୱାରା ସୋସିଆଲ ୱାର୍କକୁ ଆମେ ଯଦି ଇନଭଲଭମେଣ୍ଟ କରିବା, ତାହେଲେ ସୋସିଆଲ ମିଡ଼ିଆର ଇମ୍ପାକ୍ଟ ଆମେ ସ୍ପର୍ଶ କରିପାରିବା। ତେଣୁ ସେଇ ଆଧାରରେ ଆମେ କହିବା କଥା, ଏ ଯେଉଁ ରହିଛି ଏନ୍ସିଆର୍ଟି, ଏସ୍ସିଇଆର୍ଟି, ଓପେପା। ତେଣୁ ଏସ୍ସିଇଆର୍ଟି, ଓପେପା କଥା ଆମେ ତ ନିହାତି ଭାବରେ ଆପଣଙ୍କୁ କହିଗଲୁ, କିନ୍ତୁ ଏନ୍ସିଆର୍ଟିର ଗ୍ରାଜୁଏସନ୍ ପରେ, ମାନେ +2, ଯେକୌଣସି ୟୁନିଭର୍ସିଟି ହେଉନା କାହିଁକି, ଯେତେବେଳେ ଜଣେ ଛୁଆ କମ୍ପିଟେଟିଭ୍ ଦେବା ପାଇଁ ଯାଉଛି, ଜଣେ କମ୍ପିଟେଟର ଯେତେବେଳେ ପରୀକ୍ଷା ଆଟେଣ୍ଡ କରୁଛି, ସେଇ ସମୟ ସେ ଦେଖୁଛି ଏନ୍ସିଆର୍ଟି ବହି ଫଲୋ କରିବା ବାଧ୍ୟ ହେଉଛି। ତେଣୁ ଆମେ ଯଦି ଚିନ୍ତା କରିବା, ଜଣେ ପିଲା +2 ସିଏଚ୍ଏସ୍ଇରେ ପଢ଼ିଲା, ସେ ମେଡ଼ିକାଲ ଆପିୟର କରୁଛି, ଓଜେଇ ମେନ୍ ବା ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ଆଟେଣ୍ଡ କରିବା ପାଇଁ ଯାଉଛି। ସେହି ସମୟରେ ଦେଖାଯାଉଛି ଏନ୍ସିଆର୍ଟି ବହିକୁ ସେ ଫଲୋ କରିବା ପାଇଁ ବାଧ୍ୟ ହେଉଛି। ଅର୍ଥାତ୍ ଆମେ ଅନୁଭବ କଲେ ଯେ ସିଏଚ୍ଏସ୍ଇ ଅଣ୍ଡର ବହି ଗୁଡ଼ିକ ସେ ପଢ଼ିଲା, ଫିଜିକ୍ସ, କେମିଷ୍ଟ୍ରି, ବାୟୋ, IT ଯାହା ପଢ଼ିଲା, କିନ୍ତୁ କୋଶ୍ଚିନ୍ ଆସୁଛି ଏନ୍ସିଆର୍ଟିର 90% କୋଶ୍ଚିନ୍ ଆସୁଛି। ତେଣୁ ପିଲାମାନେ, ସିଏଚ୍ଏସ୍ଇ ପିଲାମାନଙ୍କର ଯେଉଁ ଦକ୍ଷତା, ତାଙ୍କର କ୍ୟାରିୟର, ତାଙ୍କର ପ୍ଲାନିଂ ଉପରେ ନିହାତି କୋଶ୍ଚିନ୍ ମାର୍କ ଆସୁଛି। ତ ଆମେ ଆନ୍ସର କରିବା। ତେଣୁ ଆମେ କହିବା କଥା, ଏମିତି କିଛି କୋଶ୍ଚିନ୍ ପଞ୍ଚ କରାଯାଉ, ଏମିତି କୋଶ୍ଚିନ୍ ତିଆରି କରାଯାଉ, ଆଗାମୀ ଦିନରେ ଯେଉଁ କମ୍ପିଟେଟିଭ୍ ପରୀକ୍ଷା ରହୁଛି, ସେଥିରେ ଏନ୍ସିଆର୍ଟି ପିଲା ବି ଉପକୃତ ହୋଇପାରିବେ ଏବଂ ଏସ୍ସିଇଆର୍ଟି ପିଲା ମଧ୍ୟ ଉପକୃତ ହୋଇପାରିବେ। ଏଇ ଦୁଇ ବ୍ୟବସ୍ଥାକୁ ଯଦି ଆମେ ସୁନ୍ଦର ଭାବରେ ସମୀକ୍ଷା କରିବା, ପ୍ରଶ୍ନ ତିଆରି କରିବା, ତାହେଲେ ଆମ ଦେଶ, ଆମ ରାଷ୍ଟ୍ର, ଆମ ରାଜ୍ୟ, ଆମ ଜିଲ୍ଲା, ଆମ ପଡ଼ା, ଆମ ପଞ୍ଚାୟତ ର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଆଶାୟୀ ଭାଇ ଭଉଣୀମାନେ ଅଛନ୍ତି, ଦେଶ ସେବା କରିବା ପାଇଁ ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପିୟର କରୁଛନ୍ତି, ସେମାନେ ସଫଳତା ମଧ୍ୟ ବୃଦ୍ଧି ପାଇବ। ତେଣୁ ପ୍ରଶ୍ନପତ୍ର, ପ୍ରଶ୍ନ ତିଆରିକର୍ତ୍ତାମାନଙ୍କ ପାଇଁ ଏହା ରହୁଛି ଏକ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ଯେ ବାସ୍ତବିକ ଆମେ କେଉଁ ଫର୍ମାଟକୁ ନେଇ ଅଧିକ ପ୍ରଶ୍ନ ତିଆରି କରୁଛୁ। ବର୍ତ୍ତମାନ ଓଏମ୍ଆର୍ ସିଟ୍ ହେଇଗଲା ପରେ ପ୍ରତ୍ୟେକ ପରୀକ୍ଷାକୁ ଦେବା ପାଇଁ ପିଲାମାନେ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ମାଇନସ୍ ମାର୍କ ରହିଛି ପରୀକ୍ଷା, ତଥାପି ପିଲାମାନଙ୍କର କନଫିଡେନ୍ସ ବୁମ୍ ହେଉଛି, because ସେମାନଙ୍କର ମେମୋରି ଉପରେ ଏହା ଅଧିକ ପ୍ରଭାବ ପକାଉଛି। ଯାହାର ଭଲ ମେମୋରି ରହିଛି, କମ୍ପିଟେଟିଭ୍ ପରୀକ୍ଷାରେ ଯେତେବେଳେ ସୋସିଆଲ ସାଇନ୍ସ କୋଶ୍ଚିନ୍ ଆସୁଛି, they not targeted to knowledge. କିଛି ପ୍ରଶ୍ନ ଅଛି ଯାହାକି କ୍ରାମିଂ ମେଥଡ଼ରେ ସେମାନେ ସକ୍ସେସ୍ ହେଇପାରୁଛନ୍ତି। ତେଣୁ ଏମିତି କିଛି ପ୍ରଶ୍ନ ତିଆରି କରାଯାଉ ଆଗାମୀ ଦିନରେ, ଯାହାକି ଏନ୍ସିଆର୍ଟି, ଏସ୍ସିଇଆର୍ଟିର ପୁରା କଭରେଜ କରୁଥିବ, ଯାହାକି ଉଭୟ English medium student, Odia medium student, matric Odia medium, +2 Odia medium, +2 English medium, vocational, arts, science, commerce, all stream ଏବଂ all board, IGNOU, national open schooling, ଯେତେ ସବୁ ଓପନ୍ ସ୍କୁଲିଂ ରହିଛି, ଏସବୁ ଯେଉଁ ରହିଛି ଅନୁଷ୍ଠାନ ରହିଛି ଆମର ଭାରତରେ ବା ଓଡ଼ିଶାରେ ବା ଆମ ଜିଲ୍ଲାରେ, ସମସ୍ତ ଷ୍ଟୁଡେଣ୍ଟ ମାନେ ଇନଭଲଭମେଣ୍ଟ ରହିପାରିବେ। ପରୀକ୍ଷା ଦେବା ପାଇଁ ତାଙ୍କର କନଫିଡେନ୍ସ ବୁମ୍ ହେବ, ଯାହାଦ୍ୱାରା କି ସେମାନେ ଅଧିକ ସଫଳତା ପାଇବେ ଏବଂ ଜାତି ଦେଶ ନିର୍ମାଣରେ ସେମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେତେବେଳେ ଶିକ୍ଷା ସମ୍ପର୍କିତ ଚିନ୍ତନକୁ ପରିପ୍ରକାଶ କରାଯାଉଛି, ଆପଣମାନଙ୍କର ଗଠନମୂଳକ ମତାମତ, ଫିଡ଼ବ୍ୟାକ୍ ମଧ୍ୟ ଏହା ଜରୁରୀ ରହୁଛି। କାରଣ ଆମେ ନିବେଦନ କରୁଛୁ, ଆମ ଯେଉଁ ଶୈକ୍ଷିକ ପ୍ରକ୍ରିୟାକୁ ଆମେ ସୋସିଆଲ ସାଇଟ୍ରେ ଲଞ୍ଚ କରୁଛୁ, ତାର ଫିଡ଼ବ୍ୟାକ୍ ହିଁ ଏହାକୁ ବେକ୍ କରିପାରିବ ନାହିଁ, ଫ୍ରଣ୍ଟ କରିବ। ତେଣୁ ଆପଣମାନଙ୍କ ଗଠନମୂଳକ ମତାମତ ଆମେ ରିକ୍ୱାରମେଣ୍ଟ କରୁଛୁ। ଯେଉଁ ଗଠନମୂଳକ ମତାମତକୁ ଅନେକ ଲୋକମାନେ ବି ଦେଖୁଛନ୍ତି, ଆପଣ କେଉଁ ପ୍ରକାର ମତାମତ ଦେଉଛନ୍ତି ତାକୁ ମଧ୍ୟ ଲୋକମାନେ ଦେଖୁଛନ୍ତି। ଯେତେବେଳେ ସିଂହଭାଗ ଫିଡ଼ବ୍ୟାକ୍ ପଜିଟିଭ୍ ଆସିବ, ତାପରେ ରିଫର୍ମେସନ୍ ଆସିବା ପାଇଁ ସମୟ ଲାଗିବ। ନିହାତି ଭାବରେ ଯେତେବେଳେ ଗୋଟେ ବିକାଶକୁ ଆମେ ଦେଖିବା, ତା ସ୍ଲୋ ଆଣ୍ଡ ଷ୍ଟଡି ଯିବ, ଆମେ ଫାଷ୍ଟ କରିପାରିବା ନାହିଁ। ଆଜି ଯଦି ଆମେ ଭିଡ଼ିଓକୁ ଆପଣମାନଙ୍କ ପାଇଁ ପ୍ରେରିତ କରିଛୁ, ଆପଣମାନଙ୍କ ଫିଡ଼ବ୍ୟାକ୍ ଦେଶ ଗଠନରେ ମଧ୍ୟ ସାମିଲ ହୋଇପାରିବ। ଯେଉଁ କମେଣ୍ଟ ଆପଣ କରିବେ, ଯାହାକି ଚିନ୍ତନ କମେଣ୍ଟ ବୋଲି ଆମେ କହିପାରିବା ବା ଥିଙ୍କ ଥଟଫୁଲ୍ କମେଣ୍ଟ ଆମେ କହିପାରିବା, ସେ ଥଟଫୁଲ୍ କମେଣ୍ଟର ଆଉଟପୁଟ୍ ଭଲ ଆସିପାରିବ, ଯାହା ଆମେ ଆଗାମୀ ଦିନରେ ଅନୁଭବ କରୁଛୁ। ତେଣୁ ଏଇ ଯେଉଁ ଦେଖିଲା ପରେ କନଫର୍ମ କରେକ୍ସନ୍ ବି ଆମେ ଅନୁଭବ କରିବା, ଜଣେ ଷ୍ଟୁଡେଣ୍ଟ କନଫର୍ମ କିପରି ହେଇପାରିବ, କେଉଁ ସାଇଟ୍ରୁ କୋଶ୍ଚିନ୍ ଆସିବ। ତେଣୁ ଏପରି ଅନେକ ସଂଭାଗ ବିଭାଗକୁ ନେଇ SK education track ଗୋଟିଏ ପରେ ଗୋଟିଏ ଆପଣମାନଙ୍କ ପାଇଁ ଶୈକ୍ଷିକ ମୋଟିଭେସନ୍, ଶୈକ୍ଷିକ ଇନଫର୍ମେସନ୍ ପ୍ରେଜେଣ୍ଟ କରୁଛି। ଏପରି ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି। ଏହା ସହିତ ଆମର ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଆମର ବିଭିନ୍ନ ସାଇଟ୍ରେ, ଯେଉଁ ସାଇଟ୍ରେ ଆପଣ ସର୍ଚ୍ଚ କଲେ ଆମର ଅନେକ ତଥ୍ୟକୁ ଦେଖିପାରିବେ, ଯାହା କେବଳ ୟୁନିଭର୍ସାଲ ଡେଭଲପମେଣ୍ଟ ପାଇଁ ପ୍ରେଜେଣ୍ଟେସନ୍ କରାଯାଉଛି। ଏପରି ଭ୍ୟୁଜ୍, ନ୍ୟୁଜ୍ ଏବଂ ଇନଫର୍ମେସନ୍ ଫର୍ମେସନ୍ ଦେଖିବା ପାଇଁ ଆଜି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this program by SK Education Track.